ହ୍ୟାଲୋ, ହାଏ, ଜୟ_ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ତ ଏବେର ଟାଇମ୍ ଆସିଗଲାଣି 10ଟା। ଆଉ ମୋର ମର୍ଣ୍ଣିଂରେ ଯାହା ବି ନିତ୍ୟକର୍ମ ଅଛି, ସବୁ ମୁଁ ସାରି ସାରିଲିଣି। ଆଉ ମମି କହିଲା ଯେ କ'ଣ କାଲି ଯେଉଁ ଚୁଡ଼ା ସନ୍ତୁଳା କରିଥିଲି, ଚୁଡ଼ା ଭଜା ନା ଚୁଡ଼ା ସନ୍ତୁଳା, ହଁ, ଚୁଡ଼ା ସନ୍ତୁଳା କରିଥିଲି, ତ ଆଜି ବି ସେମିତି କରିବା ପାଇଁ। ଦେଖିବା କରିବା। କାଲି ତ ଭଲ ହେଇଥିଲା, ଆଜି କେମିତି ହେଉଛି ଦେଖିବା। ଆଉ ଚାଲନ୍ତୁ, ଆଜିର ଯାହା ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରୁଛି। ଯଦି ଏସିରେ ଶୀତ ହେଉଥିଲା, ସେଥିପାଇଁ ଚିଲଉଥିଲୁ। ଆମେ ତାକୁ ଶୀତ ହେଉଥିଲା ଲୋ। ଶୀତ ହେଉଥିଲା ତ ଚିଲେଇଲା।
ଭାଇ ବାଇ କହିଲେ, ଆମେ ଇଏ କଲେ ଭାଇକୁ ଏମିତି ଟାଟା ବାଇ ବାଇ କହିଲେ ଭାଇକୁ।
ଶୀତ ହେଉଥିଲା ବୋଲି ଚିଲଉଛି।
ନା ବାବା, ଆମେ ଦାଣ୍ଡରେ ବୁଲିଲେନି। ଏଇ ସାନ ଦାଦା ଦେହ ଦେଖିଲା, ବୁବୁ ବୁବୁ କହିଲା, କାମୁଡ଼ିବ। ମୁଁ କହିଲି, ନା ନା, ବୁବୁ କାମୁଡ଼ିନି। ଭାଇ ଯେମିତି କଥା କହିଲା, କ'ଣ ହେଲା ନା, କାହିଁକି ମମିକୁ କହୁଛୁ ଏମିତି ତରତର ତରତର ତରତର।
କାନେଇଛି।
ହୁଁ, ଅନେଇଲା। ମୁଁ କହିଲି କି ତୁ କହୁଛୁ ବୋଲିକା ସେ ତତେ ମାନେ କହୁଛି କାମୁଡ଼ି ଦେବି, ତୁ କାହିଁ ମୋ ମମିକୁ କହୁଛୁ?
ଏମିତି କଲୁ?
ହୁଁ।
ବୁଟୁ?
ହଁ, ଏମିତି।
ମୁଁ ତତେ ଶୀତ ହଉଥିଲା ନା, ତ ସେଥିପାଇଁ ଚିଲଉଥିଲୁ। ଏମିତି ଥକିଲା, ଏମିତି ଏମିତି ହେଇକି।
ମାମାକୁ ମୁଁ କହିଲି ଗୋଡ଼େଇ ଦେବି, ସିଡ୍ସ ଦେଇଦେଲି।
ନା ନା, କିଛି ନାହିଁ।
ଆଉ ନମ କରିଦେ। ହଁ ତ, କେତେ ଧନ ମୋ ଧନ, କେତେ କାନ ପାରିକି ଶୁଣି ଦଉଛି ମୋ ମମି କଣ କହିଲା ବୋଲି।
ନମ କରିଦେ, ଏମିତି ନମ କରିଦେ।
ଭାଇକୁ କେମିତି କହିଲି ବୋଲିକା କହୁଛି ନା, କାହିଁ କହୁଛୁ, କାହିଁ କହୁଛୁ?
ନମ। ନମ କରିଦେଲୁ, ନମ କରିଦେଲୁ, ନମ ନମ, ଏମିତି କରିଦେବୁ, ନମ ନମ କରିଦେବୁ।
ସେ ଯେମିତି ଅନେଇକି ରହିଲା ନା, ଇଏ କରିକି ନା।
ତୁ ଏମିତି କରୁଛୁ ଶୁଣିଲୁ, ଏଇ ଶୁଣିଲୁ। ମୋର ଏଠି ପିଆଜ ଆଉ ଆଳୁ କଟା ହେଇକି ରଖାହେଇଛି। ମାନେ ଚୋପା ପକେଇଦେବିନି କି ସେଥିରେ ପକେଇବିନି ବା। ମାମା, କ'ଣ ହେଲା?
ନାଇଁ ବା, ସେଟା କିଏ ଆଇଥିଲା କାହା ଘରକୁ?
କିଏ? ଆମର ଏପଟେ ମୋର ଚୁଡ଼ା ସନ୍ତୁଳା ହେଉଛି, ଏପଟେ ଆମର ଭାତ ବସିଛି। ଆମ ଚୁଡ଼ା ସନ୍ତୁଳା, ଭାତ ଡାଲି ଗୁଳା ଭଳିଆ ଦେଖାଯାଉଛି, ଭାତ ଡାଲି ଆଉ ଆଳୁ ଭଜା ପକେଇଲା ଭଳିଆ ଦେଖାଯାଉଛି।
ମତେ ଟିକେ ଭଲ ଲାଗେ ତ, ସେଥିପାଇଁ ମୋ ଝିଅକୁ କହିଥିଲି ତୁ ଡେଲି ଟିକେ।
ହଁ, ଦେ ଦେ ଦେ। କେମିତି ଲାଗିଲା? ନା, ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି।
କାଲିର କେମିତିଆ ଯୋଉ ଚୁଡ଼ା ସନ୍ତୁଳା ଆଜି ଖାଇବୁନି ନଣ୍ଡା? ନଣ୍ଡା, ଏ ନଣ୍ଡା।
ଲୁଣ।
ଲୁଣ ଠିକ୍, ରାଗ ଠିକ୍, ସବୁ ଠିକ୍, ଭଲ ଟେଷ୍ଟି ହେଇଛି।
ବୁଗୁ, କେମିତି ଲାଗୁଛି? ବୁଗୁ, କେମିତି ଲାଗୁଛି? କେମିତି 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 ହେଇଛି? କେମିତି ହେଇଛି? ଇଆଡ଼େ।
ନଣ୍ଡା ଖାଇବୁ? ଆରେ ନଣ୍ଡା।
ଖାଇବନି ସେ।
ଆଜି ଖାଇଦେଇଛି, ଖାଇବା।
ମୁଁ ଖାଇଦେଇଛୁ, ଖାଇଦେଇଛୁ ଯେ।
ଉଠନ, ଉଠନ, ଉଠନ।
ଖାଇବନି ସେ ନଣ୍ଡା।
ଦିଦି, ନଖକୁ ପଡ଼ିଗଲା ପୁଣି।
ଆଉ ମନା କଲୁନି ଖାଇବୁନି, ଖାଇଛୁ ବୋଲି। ମୁଁ ବାପା ଖାଉଛି।
ନେ ନେ ରେ।
କଣ କିରେ, କେମିତି ଲାଗୁଛି ନଣ୍ଡା?
ସିଏ ତ ଖାଇଛନ୍ତି, କଣ?
ଟିକେ ଆହୁରି।
ଖାଇବ।
ମାଛି କଣ ତା ଦେହରେ ଖାଇଦବ ନା କଣ?
ବାବା ବାବା।
ନେ, ଛାଡ଼ ତାକୁ, କିଲିବିଲି କରୁଛି।
ଦିଦି, ମୋର ଯୋଉ ବାଟିଟା ଖୋଲିଥିଲା କଣ କଲା?
ନେ ନେ।
ମାମା।
ନଣ୍ଡା।
ସତ କଥା କହ, କେମିତି ଲାଗୁଛି?
ଭଲ ଲାଗୁଛି।
କାଲି ଅପେକ୍ଷା ଆଜି ଭଲ ଲାଗୁଛି ନା କାଲି ଭଲ ଲାଗୁଥିଲା?
ଯୋଉଟା ଭଲ ଲାଗୁଛି।
ଯୋଉଟା ଭଲ ଲାଗୁଛି। ଆରେ ହେ, ସିଏ ଭାବୁଛି ଯେ ମମି ମତେ ଚାମଚରେ ଦବ।
ହଁ, ଦଉଛି ଦଉଛି, ହଁ।
ତାର କଣ ସିଆଡ଼େ ପଳେଇଲା? ଆରେ ଆରେ, ଇଏ କି ଷ୍ଟାଇଲ ଚାଲି!
ଅଣ୍ଟା ଭଙ୍ଗା ଚାଲିଛି ଆଉ।
ଏମିତି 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 ହେଇକି ଚାଲିଛି। ନା ନା, ଛାଡ଼ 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 ଛାଡ଼।
ନା ନା।
କରୁଛୁ କରୁଛୁ।
କଣ କରୁଛୁ?
ପାଠ ପଢ଼ିବାକୁ ବସି ପଡ଼ିଲୁ? ହଁ ନା, ଖାଲି ସ୍କୁଲରୁ ଆସିବୁ, ଖାଇଦେଇକି ପୁଣି ପାଠ, ପୁଣି ଖାଇଦେଇକି ଟ୍ୟୁସନ୍, ପୁଣି ଖାଇଦେଇକି ପୁଣି ପାଠ, ତାପରେ ପୁଣି ଖାଇଦେଇକି ଶୋଇବୁ, ପୁଣି ସ୍କୁଲ। ଏ କଷ୍ଟଦାୟକ ଜୀବନ। ସ୍କୁଲ ଛୁଟି ଥିଲା କେତେ ଭଲ ହଉଥିଲା ନା? ଦେଖା ଦେଖା ନଣ୍ଡା, ଅଙ୍ଗନବାଡ଼ିରୁ କ'ଣ ମିଳିଲା? ଦେଖଉନି ଟିକୁ, ଦେଖା ଟିକେ। କ'ଣଟା ଏଟା?
ଅଙ୍ଗନବାଡ଼ିରେ ଦିଆହଉଛି।
ହାଁ, ORS ନା ORS? ନଣ୍ଡା, ତୋର ଗୋଟେ, ମୋର ଗୋଟେ, ତୋର ଗୋଟେ, ମୋର ଗୋଟେ। ଅରେଞ୍ଜଟା ବୋଧେ। ତୁ ତ ସେମିତି ତାକୁ ପିଇଦେବୁ, ସେମିତି ପିଇଦେବୁ, ଖାଇଦେବୁ ଆଉ।
ଏ ଧଳା ଧଳା।
ଚିରିକି ଦେଖିଲେ ଜଣା ପଡ଼ିବ।
ତୁମେ ତୋଟା।
ଏ କାହିଁକି ନଣ୍ଡା, ତୁ ଭାରି ଟେନସନ୍ ନା?
ସ୍କୁଲ ପାଠ ଫାଷ୍ଟ ନୁହଁ, ଟ୍ୟୁସନ ପାଠ ଫାଷ୍ଟ।
ନଣ୍ଡା, ଭାରି ଟେନସନ୍ ନା? ପାଠ ପାଠ ପାଠ, ସାଢ଼ ଆସ ଖାଇକି ପାଠ।
କ୍ଲାସ୍ ହେଲା, କାଲି ପୁଣି ପରୀକ୍ଷା।
ଏ ହୋ, ସେଟ୍।
ଦିଦି, କୋଉଟା ନବୁ?
ଯୋଉଟା ଦବୁ। ଆଉ କୁଆଡ଼େ ଗଲା ବୁକୁ?
ଭୁଲ।
ହେଁ?
ଦେଖୁନା, ଏଇଟା ଓଡ଼ିଆ ଡକା ଆସିତା, କିଛି ଭୁଲ।
ତୁ କ'ଣ ଏତେ ଦିନ ପରେ ପୁଣି ଆସିଛୁ ହେରି? ପାଠ ବତେଇ ଦିଅ ଟିକେ। ହେଁ?
ଆଗ ମତେ କଟିଏ ବି ଆସିତ।
ଓହୋ, ଏତେ ଦିନ ପରେ କ'ଣ ଆଇଛୁ?
ଆସ, ତୁ ବତେଇ ଦେ।
କ'ଣ ବତେଇଦେବି? ମମି, ଆଜି କେତେ ଦିନ ପରେ ଆଇଛି, ପାଠ ବତେଇବାକୁ। ଟିକେ ପାଣି ଦେଲୁ।
ଆଣ, ବତେଇ ଦେବି।
ଦଉଛି, ବତଉଛି ଦିଦି, ବତଉଛି ପରା ଦଉଛି।
ହଁ, ପଢୁନୁ।
ସେମାନେ ଖେଳୁଥିଲେ।
ସେମାନେ ମାନେ କ'ଣ? ଇଂଲିଶ କ'ଣ ସେମାନେ ଇଂଲିଶ?
Those.
ସେଗୁଡ଼ିକ ହେଲା ଦୋଜ। କ'ଣ ସୁ ସୁ ହଉଛି?
ମୁଣ୍ଡ ବୁଲେଇ ଯାଉଛି ଯେ।
କୋଉଠି ସୁ ସୁ ହଉଛି? ଏଇଟା କି ଶାଗ?
ମୁଗ ଡାଲମା।
କଣ ଶାଗ? ଆଉ କ'ଣ ଭାତ?
ଚୁଙ୍ଗୁଡ଼ି ଡାଲମା। ମୁଣ୍ଡଟା ବୁଲେଇ ଯାଉଛି ଯେ
ଚୁଙ୍ଗୁଡ଼ି ଡାଲମା। ମମି ଏଠି ବାସନ ମାଜୁଛି, ଇଏ ଆସି ତାପରେ ଏଠି ବଇଛି।
ଲକ୍ଷ୍ମୀ, ପାଣି ରଖିଛୁ।
ଆ ଆସେ। ଆରେ ମୁଁ ଆସୁନି, ଆ।
ଯା ଦିଦି ପାଖରେ ଥା, ମୁଁ ଯାଉଛି ଫ୍ରିଜରେ ଅଛି।
ଆ ଆସେ।
ଥାଉ ଥାଉ।
ଆ ଆଇଲା। ହ୍ୟାଲୋ ଏଭ୍ରିୱାନ୍, ତ ଏବେ ଟାଇମ୍ ଆସିଗଲାଣି 4:30। ଆଉ ମୁଁ ସେମିତି ଦ୍ୱିପହରେ ବି କିଛି ଖାଇନଥିଲି, ଶୋଇପଡ଼ିଥିଲି। ମାନେ ସକାଳେ ଯାହା ଚୁଡ଼ା ସନ୍ତୁଳା ଖାଇଥିଲି, ସେତିକି ଖାଇକି ଶୋଇପଡ଼ିଥିଲି। ମାନେ ଖାଇକି ନଣ୍ଡା ହେରିକା ଆସିଲେ, ତାଙ୍କ ସହିତ ତା ପାଠ ପଢ଼ୁଥିଲି, ତାପରେ ଶୋଇପଡ଼ିଥିଲି। ଆଉ ଯାଉଛି ଘର କାମ ସାରିଦେବି ଆଗ, ତାପରେ ଯାଇ ଖାଇବି। ବର୍ଷା ମାନେ ଆମେ ତଳେ ରହିଯାଇଛୁ, ଖରା ହେଉଛି, ମାନେ ଉପରେ ଡ୍ରେସ୍ ପଟା ନେଇକି ଶୁଖିଲା ବେଳକୁ ତାକୁ ପୁଣି କେତେବେଳେ ବର୍ଷା ହେଇଯାଉଛି, ଜଣା ବି ପଡ଼ୁନି। ଦେଖିବା ଆଜି କ'ଣ କ'ଣ ହେଉଛି କି କୁଆଡ଼େ ଯାଉଛି, ଆପଣଙ୍କ ସହିତ ସେୟାର କରିବି। ବାପରେ, ଏ ଗେଟ୍ଟା କ'ଣ ଖୋଲା ଅଛି? ହେ ଭଗବାନ, ଖରା ହେଉଛି, କେତେବେଳେ ବର୍ଷା ହେଇଯାଉଛି, ମାନେ କିଛି ବି ଜଣା ପଡ଼ୁନି। ଏଇନେ କେତେ ଜୋର ପୁରା ବର୍ଷା ଘୋଡ଼େଇକି ଆସିଲାଣି। ଏ ଡିସ୍କୋ ବର୍ଷା ହେଉଛି। ଆଉ ନେଇଯିବା ଡ୍ରେସ୍ ପଟା, ନହେଲେ ଯାହା ଯେତିକି ଶୁଖିଛି ସେତିକି ବି। ଆଉ କଥା କ'ଣ, ଏପଟେ ଟୋଟାଲ୍ ବର୍ଷା ନାହିଁ ସେଠି, ଏପଟେ ଏତେ ଜୋର ବର୍ଷା ପକେଇଲାଣି। ଏପଟେ ଟୋଟାଲ୍ ନାହିଁ, ଏପଟେ ବି ନାହିଁ। କାଲି ଏଇ ଗୋଟେ ଅଛି, ଏଇ ଗୋଟେ ଯାହା ଯେତିକି ବର୍ଷା ପକଉଛି। ଛାଡ଼ିଗଲା, ମାନେ ଏତିକି ଟିକେ ବର୍ଷା ପକେଇଲା, ତାପରେ ଛାଡ଼ିଗଲା। ଭଗବାନ, ଯେ ଚଲା ବାଦଲ କହନ୍ତି ସେମିତି, ମାନେ ବାଦଲଟା ଯୁଆଡ଼େ ଯୁଆଡ଼େ ଯାଉଛି ସେତିକି ଜାଗାରେ ବର୍ଷା ପକଉଛି, ଆଉ ନାହିଁ। ଆରେ ଏଠି ବର୍ଷା ନାହିଁ, ସେଠି ବର୍ଷା ପକଉଛି। କି ଅଦ୍ଭୁତ କଥା! ବାସ୍ ଏମିତି ବର୍ଷା ହବ, ମାନେ ଏତେ ଜୋରେ ଖରା, ଏଇଠି ଟିକେ ବର୍ଷା। ଲୁଗାପଟା ଯିଏ ଶୁଖେଇବାର ଥିବ କନଫ୍ୟୁଜ୍ ହେଇଯିବ। ଆମେ ଖରା ଅଛି ଭାବିକି ଶୁଖେଇ ଦେଉଛୁ, ତାପରେ ବର୍ଷା ଆସିକି ତ କାଚି ଦେଇକି ଯାଉଛି। ଆକାଶ ପୁରା ପରିଷ୍କାର, କିନ୍ତୁ ଏପଟେ ବର୍ଷା ହେଉଛି, ଖରା ହେଉଛି, ବିଲ ନନା ବାହା ହେଉଛି। ବାଡ଼େଇକି ଭାଙ୍ଗି ଦେ, ଥୋଟ ଫୋଟ ଦେ। ହୁଁ। ହ୍ୟାଲୋ ଏଭ୍ରିୱାନ୍, ତ ଏବେ ଟାଇମ୍ ଆସିକି ହେଲାଣି 9:15। ଆଉ ଆମର ଏବେ ମନେ ପଡ଼ିଲା ଯେ ମୋମୋ କରିବା ପାଇଁ ଇଚ୍ଛା ହେଲା। ଆଉ ସେଠି ଗୋଟେ ଯେଉଁ ଛିଡ଼ା ହେଇକି ପିଆଜ ଛଡ଼ଉଛି, ସେ କହିଲା ହେଲା ମୋମୋ କର, ମାନେ କାଲିଠୁ ଲଗେଇଥିଲା। ମୁଁ କହିଲି ହଉ କରିବା ବୋଲି, ମନେ ନଥିଲା। ତ ଏବେ ଆମେ ଯାଉଛୁ ମୋମୋ କରିବୁ। ସେ ପିଆଜ ଛଡ଼ଉଛି, ମମି ଯାଇଛି କୋବି ଆଣିବା ପାଇଁ, ଆଉ ମୁଁ ଯାଉଛି ମଇଦା ଫଇଦା ଚକୁଡ଼ିକି ରଖିବି। ଦେଖିବା ଆଉ କେମିତି ହେଉଛି ଆଜି ମୋମୋଟା। ଆଉ ତ ଆମର ଏବେ ମଇଦା ଚକଡ଼ା ଚାଲିଛି। ତାପରେ ମମି ଯାଇଛି ଆଣିକି ଆସିଲେ ଯାଇକି ଇଟିଲି କରିବି। ସେ ତାର ପିଆଜ କାଟିକି, ପିଆଜ ମାନେ ଚୋପା ଛଡ଼େଇକି ସେଠି କିଛିଟା ଗଡ଼ଉଛି ଏକାଥରେ। ମୋର ଏଠି ପିଆଜ ଆଉ କ'ଣ ଏଟା ଗାଜର ଆଉ ଅଦା ରସୁଣ ଟିକେ ଟିକେ, ଆଉ କୋବି ଏଠି ମାନେ ଲମ୍ବା ଲମ୍ବା କଟା ହେଇଥିଲା, ତାକୁ ପୁଣି ଆଉ ଟିକେ ପୁରା ଛୋଟ ଛୋଟ କରି କାଟି ଦେଇଛି। ମୁଁ ଚାଲ, ଟାଇମ୍ ହେଲାଣି, 10ଟା ବାଜିବନି ମମି?
ହଁ।
10ଟା ବାଜିଲାଣି ନା?
ହଁ, 10ଟା ବାଜିଲାଣି। ସଦାବେଳେ ଆମର ରାତି 10ଟାରେ ଟିକେ ଇଚ୍ଛା ହୁଏ ଯେକୌଣସି ଜିନିଷ ଆମର, ସେଇଟା ଶୁଭ ସମୟ ତ ଆମେ ସେତିକି ବେଳକୁ ଖାଉ, 10ଟାରେ ଷ୍ଟାର୍ଟ ହୁଏ।
ମୋର ଏଠି ରାତି 10ଟା ହେଲାଣି। ମୋର ଏଇନା ସବୁ କଟାକଟି ଏଇନେ ସରିବ, ମାନେ ସରିଲାଣି। ଯେତେବେଳେ ମୋମୋ ହବ, ଆମେ ଆଜି ଖାଲି ରାତିରେ ମୋମୋ ହିଁ ଖାଇକି ଶୋଇବୁ।
କ'ଣଟା ହେଇଛି ଏଇଟା?
ପିଆଜ, ଗାଜର।
କେତେ କ'ଣ ସୁନ୍ଦର ଭାବରେ ଗ୍ରେଟେଡ୍ ହେଇଛି।
ଏଇଟା ହେଲା ଓନିଅନ୍, ଏଇଟା ହେଲା କ୍ୟାରଟ୍, ଏଇଟା ହେଲା ଅଦା, ଏଇଟା ହେଲା ରସୁଣ।
ଆଉ ଆସିଲାନି। ଅଦାକୁ ଇଂଲିଶରେ କ'ଣ କହନ୍ତି କି?
ଅଦା ରସୁଣକୁ ଇଂଲିଶରେ କଣ କହନ୍ତି?
Ginger garlic.
ginger garlic Paste.
ଇଏ ଜିଞ୍ଜର, ଇଏ ହେଲା ଗାର୍ଲିକ।
ଓଲଟା ବି କହିଲୁ, ଜିଞ୍ଜର ହେଉଛି ଅଦା, ଗାର୍ଲିକ ହେଉଛି ରସୁଣ।
ଆଉ କୋବି
ଜିଞ୍ଜର
ଆଉ
ଗାଜିକି, ଆଉ ଏଇଟା ଆଉ ଏଇଟା
କଣ ଗାର୍ଲିକ? ଗାର୍ଲିକ ସେଇଟା ଫ୍ଲାୱାର, ଏଇ ଯୋଉ ଏ କଣ
ହୁଁ। ହଁ, କ୍ୟାବେଜ।
କ୍ୟାବେଜ ଆଉ କଲିଫ୍ଲାୱାର ହେଉଛି ଫୁଲକୋବି।
କ୍ୟାବେଜ, କ୍ୟାରୋଟ, ଓନିଅନ, ଏଇଟା କଣ?
ସେଗୁଡ଼ାକ ତ ଆସିବାର ନାହିଁ।
ଏଇଟା କଣ କହିଥିଲୁ?
Ginger garlic.
Ginger garlic.
ଆଉ ମୋ ଝିଅ ବି କାଟିବ ବହୁତ ମାନେ ପୁରା ମାନେ ଏତେ ଛୋଟ ଛୋଟ ବାରିକ ପୁରା ମହିନ ଭାବରେ ସେ କାଟି ଦେଇଛି ସେଟା। ସେ ମୋମୋ ବାଲା ବି ଟିକେ ସେମାନେ ବି କାଟିପାରିବେ।
ଏଇଟା କେତେ ସମୟ ରଖିବୁ? ଆଉ କେତେ ସମୟ ରଖିବୁ? ହଁ,
ଆମେ ରାତିରେ ଆଜି ଯେତିକି ପାରିବ ଆମେ ସବୁ ଯାଇକି ଖାଇକି ଶୋଇବୁ।
ହେଇଗଲା।
ମୁଁ ଆଜି ବହୁତ ସାରା ମୋମୋ କରିବି।
ମୁଁ ଖାଇପାରିବିନି।
ତମେ ଖାଲି କରୁଥିବ ଖାଉଥିବ, କରୁଥିବ ଖାଉଥିବ।
ହୁଁ।
ଲାଷ୍ଟକୁ ସବୁ ହେଇସାରିଲେ
ତତେ ମୁଁ ଦେଇଛି, ତୁ ବିଦା କରିଦେବୁ।
ମୁଁ କାହିଁକି ଆଉ କହୁଥିଲି?
ମୁଁ ତ କହୁଥିଲି ମୋ ସାଙ୍ଗରେ କଥା ଖା। ସେ ସେ ଗୋଟେ କାମକୁ ଡବଲ କାମ କରିଦବ।
ଓ ସିଏ ମାନେ ସିଏ କହୁଛି କି ହଁ ସେ କହୁଛି ମାନେ ମୁଁ ଏମିତି ଦଉଛି ତ ମୁଁ ବି ଟିକେ ହେଲ୍ପ କରୁଛି, କିଛି କଥା
ଟୋଟାଲ କିଛି କାମ କରୁନି।
ହଁ, ପିଆଜ କିଏ ଛଡେଇଲା?
ଖାଲି ପିଆଜର ଚୋପା ଛଡ଼େଇଛି।
ହଁ, ପିଆଜ ଚୋପା।
ହଁ, ସେଇଟା ସେ ଆଉ ଗୋଟେ ଛାଟ ବେଣୀ ପକେଇଛି।
ପିଆଜ ପା ଦିଦି। ରହ କହିସାରେ। ରହ, ଦିଦି ପକେଇ ଦେଇଛି ମତେ।
ହଁ, ସାତ ବେଣୀ ପକେଇଛି ଦେଖ।
ଆଗ ଏଇ ପିଆଜ କ'ଣ? ଆଗ ପିଆଜ ଚୋପା ଛଡ଼େଇବି, ଗାଜର ଚୋପା ଛଡ଼େଇବି,
ହୁଁ।
ଗାଜର ତୁ ପରା, ମୁଁ କହିଲି ମୁଁ ଏଇଟା କାଟିକି ପିଆଜ ପକେଇବି, ତୁ ଦେ, ତୁ ଛଡ଼େଇ ପାରିବୁନି।
ରସୁଣ ଚୋପା ଛଡ଼େଇବି।
ସବୁ ପଡ଼ିବ। ଅଦା ରସୁଣ କରିଦେଲୁ? ଅଦା ରସୁଣ ପରେ ପିଆଜ ପକା। ପୁରା କଡ଼ା ଭାଜିବୁନି ମମି।
ଖରାପ ହେଇଯାଇଥିଲା ତ। ଭାତରେ ପାଣି ବସିବ, ଭାତ ରୋଷେଇ।
ତ ମନେ ନଥିଲା। କେମିତି ଲାଗୁଛି? ସତ କଥା କହ, ସତ କଥା କହ।
ସମସ୍ତେ ଭଲ ଲାଗୁଛି। ମୁଁ ଯେତିକି ଗୋଲମରିଚ ପକେଇଛି ତ ଠିକ ଅଛି।
ବହି କେମିତି ଲାଗୁଥିଲା?
ବଢିଆ ଲାଗୁଛି।
ସେ ତ ଦେଖୁଛୁ ମାମା।
ସେ ବା ମନ୍ଦିରରେ ଚୁଳି ମାରି ସାରିଲାଣି।
ଅଧା କରିକି ମୁଁ ଦେଇ ସାରିଲାଣି।
ଓ ଅଧା ମାନେ କେତେ? ମୁଁ ତା ପୂର୍ବରୁ ଯୋଉ ଏତେ ସବୁ ବସିକି କରିଥିଲି, ମାନେ ମମି ମୁଁ କାଟିଲି, ବାଟିଲି, ସବୁ କଲି, ଇଏ ଏଇଟା କରିଦେ
ହୁଁ।
ଚୋପା ଛଡ଼େଇଲି, କିଏ ଚୋପା
କହିଲା।
ତାପରେ
ଛଡ଼େଇଲା?
ଓହୋ, ହଁ ବା।
ନାଁଟା ନେଲା ସିଏ। ଚିୟର୍ସ କରୁନୁ।
ଏ ଘରଟା ପୁରା ମୁଁ ହିଁ କରିଛି।
ହୁଁ।
ହେ, ତୁ ତ ଯୋଉ କରିଥିବୁ,
ଏରା କରିଛି ମୁଁ।
ସେଥିପାଇଁ ଏମିତି ମୁନିଆ ମୁନିଆ କରି ମନ୍ଦିର ଚୁଳି ମାରି। ସତ କଥା କହ।
ଭଲ ହେଇଛି ବା, ଖାଲି ପନିର ଟିକେ ପଡ଼ିଥାନ୍ତା।
ଏଇଟା ଭେଜ ମୋମୋ, ପନିର ମୋମୋ ନୁହଁ।
ଭଲ ହେଇଛି। ଆଜି ରାତିରେ ମୋମୋ ଖାଇବ, ଶୁଆ ହବ। ଆଉ ରୁଟି ଡାଲମା କିଏ ଖାଇବ?
ଖାଇଦେବା ଆଉ।
ଏଇଟା ହଉଛି ଇଣ୍ଟରନ୍ୟାସନାଲ ମୋମୋଟା ଅଛି, ହବ ଆଉ।
ଯା ତୋର ଏଇ ଦିଟା ନେଇଯା, ଆଉ ସେତିକି ଆମର 5ଟା ହେଇଗଲା ତୋର ଆଉ।
ଚାରିଟା ହେଲା ଜାଣିପାରୁନୁ?
ଖା ତୁ ଖା, ମୁଁ ଦେଖି ଖାଇବା ପାଇଁ।
ସେତେବେଳେ 5ଟା। ଚୁମୁଡୁଛୁ କଣ?
କେତେ ପାଞ୍ଚଟା
ହାଁ, ଆଖି କଣ ମାରୁଛୁ? ଆମର ମୋମୋ ଖିଆ ସରିଲା, ଆଉ ତ କିଛି ଡିନର୍ କରିବାର ନାହିଁ। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ଘଣ୍ଟାଟିକୁ ବଜାଇ ଦେଇଥିବେ, ଯାହାଫଳରେ ମୁଁ ଯାହା ବି ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ତ ରହୁଛି, ଲଭ୍ you all, ଜୟ_ଜଗନ୍ନାଥ। ହେ ରହ ଟିକେ, ଲୋ ଆଞ୍ଚୁଡ଼ି ଦେଲା।
କହୁଥିଲେ।
Good night,
Tata.
Tata.